ଓଡ଼ିଶାର ମା ମାନଙ୍କ ପାଇଁ ଇଏ ଗୋଟେ ଯୁଗାନ୍ତକାରୀ ଐତିହାସିକ ଦିନ ହବ। ଦେଶର ସେବା କରନ୍ତୁ, ମୋଦି ଥିଲେ ସବୁ ଅସମ୍ଭବ ସମ୍ଭବ ହବ। ଦେଖନ୍ତୁ, ଆଜି ଲୋକାର୍ପଣ ହବ। ଯୋଉ ଅପେକ୍ଷା ଆମର ଥିଲା, ଯୋଉ କ୍ଷଣକୁ ସୁଭଦ୍ରା ପାଇଁ ଦିନ ରାତି ପରିଶ୍ରମ କରୁଥିବା ପ୍ରଶାସନିକ ସ୍ତରରେ, ମନ୍ତ୍ରୀ ସ୍ତରରେ ଏବଂ ସାଧାରଣ ମହିଳା, ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି ଦିଦି, ପୁରା ରାଜ୍ୟରେ ଚହଳ ପକେଇଥିବା ସୁଭଦ୍ରା ଯୋଜନାରେ ଆଜି ଲୋକଙ୍କ ଖାତାକୁ ପଇସା ଯିବ। ତେଣୁ ସେ କ୍ଷଣକୁ ଆମେ ଅପେକ୍ଷା କରିବା, ମୋଦିଜୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା, ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ ଏବଂ ଦେଶର ସେବା କରନ୍ତୁ। ମୋଦି ଥିଲେ ସବୁ ଅସମ୍ଭବ ସମ୍ଭବ ହବ। ଆଜି ସକାଳର 74 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କଲେ।
ପୂର୍ବୋଦୟ ବିକାଶର ଗୋଟେ ବୃହତ ଉଦାହରଣ ଏଇଟା ସାଜିବ।
କହିବେ, ମୋଦିଜୀ ଆସିଛନ୍ତି ଦେଶ ପାଇଁ। ମୁଁ ତ ଭାବୁଛି ଓଡ଼ିଶାର ମା ମାନଙ୍କ ପାଇଁ ଇଏ ଗୋଟେ ଯୁଗାନ୍ତକାରୀ ଐତିହାସିକ ଦିନ ହବ।